ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ବିଜେପିର 2 ଘଣ୍ଟିଆ ଚକ୍କା ଜାମ୍। ଚାଷୀ ଏବଂ ଧାନ ବିକ୍ରି ସମସ୍ୟାର ଶୀଘ୍ର ଏବଂ ସ୍ଥାୟୀ ସମାଧାନ ଦାବିରେ ବିଜେପି 2 ଘଣ୍ଟିଆ ଚକ୍କା ଜାମ୍ କରୁଛି। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ସ୍ଥାନରେ ଗୋଟିଏ ଦୁଇଟା ସ୍ଥାନରେ ଚକ୍କା ଜାମ୍ ହେଉଛି। ତେବେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଏବଂ ବୌଦ୍ଧରେ ଜାତୀୟ ରାଜପଥରେ ବିଜେପି ଚକ୍କା ଜାମ୍ ଆନ୍ଦୋଳନ କରୁଛି। ଆମ ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଦେଖିବା ଚାଷୀ ସମସ୍ୟାର ତ ଅନ୍ତ ଘଟୁନାହିଁ ଏବଂ ଏହାକୁ ନେଇ ଆଜି ପୁଣି ଥରେ ବିଜେପି ରାସ୍ତାକୁ ଓହ୍ଲାଇଛି ଏବଂ ଚକ୍କା ଜାମ୍ କରୁଛି। ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଚାଷୀ ସମସ୍ୟା ନେଇକି ବିଜେପି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି। ବିଶେଷ କରି ଧାନ ସଂଗ୍ରହ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ଚାଷୀମାନଙ୍କ ଧାନ ବିକ୍ରି ହେଇପାରୁନାହିଁ ଏବଂ ଖାଲି ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେ ସମସ୍ୟା ଲାଗି ରହିଛି। ସେହି ପ୍ରତିବାଦରେ ଆଜି ପୁଣି 2 ଘଣ୍ଟା ପାଇଁ ରାଜରାସ୍ତା ଅବରୋଧ କରାଯାଇଛି। ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରର 55 ନମ୍ବର ଜାତୀୟ ରାଜପଥର ମାନେଶ୍ୱର ଛକଠାରେ ରାସ୍ତା ଅବରୋଧ କରାଯାଇଛି। ଏଠିକାର ଚିତ୍ର ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖେଇବେ। ଇଏ ହେଉଛି NH 55ର ମାନେଶ୍ୱର ଛକ ଏବଂ ଏଇଠାରେ ରାସ୍ତା ଅବରୋଧ କରାଯାଇଛି ବିଜେପି ପକ୍ଷରୁ। ଫଳରେ ବିଭିନ୍ନ ପାର୍ଶ୍ୱରୁ ଆସୁଥିବା ଗାଡ଼ି ମଟର ଅଟକି ରହିଛି ଏବଂ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ଏଠି ଚାଲିଛି ରାସ୍ତାରୋକ ଚାଲିଛି। ଜିଲ୍ଲା ସଭାପତି ରହିଛନ୍ତି ଏବଂ ବିଜେପିର କର୍ମୀମାନେ ଅଛନ୍ତି, ଚାଷୀମାନେ ମଧ୍ୟ ରହିଛନ୍ତି। ପ୍ରତିକ୍ରିୟା ନେଇଯିବା, ପ୍ରକୃତରେ ଏ ରାସ୍ତାରୋକ କାହିଁକି ଏବଂ ପ୍ରକୃତରେ 2 ଘଣ୍ଟା ରାସ୍ତାରୋକର କ'ଣ ଇମ୍ପାକ୍ଟ ପଡ଼ିବ? ୟା ପୂର୍ବରୁ ଆପଣମାନେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲେ, RDC office ଘେରାଉ କରିଥିଲେ, ପୁଣି 2 ଘଣ୍ଟିଆ ଏବଂ ବିଧାନସଭାରେ ପ୍ରସଙ୍ଗ ମଧ୍ୟ ଉଠିଲା, ତା ସତ୍ତ୍ୱେ ମଧ୍ୟ ସମାଧାନ ହେଲାନି, ପୁଣି 2 ଘଣ୍ଟିଆ ରାସ୍ତାରୋକ ସାମିଲ ହେଇଛନ୍ତି। ଭାବୁଛନ୍ତି ୟାର କିଛି ଇମ୍ପାକ୍ଟ ପଡ଼ିବ ନା କିଛି କାର୍ଯ୍ୟକ୍ରମ କରିବାର ଅଛି ବୋଲି ଏମିତି କରୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି। ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ହେଲା ଲୋକମାନଙ୍କର ସମସ୍ୟାକୁ ସରକାର ପାଖରେ ଉପସ୍ଥାପନ କରିବାର, ଦାବି କରିବାର, ଆଉ ସେ କାମ ଆମେ କରୁଛୁ।
କ'ଣ ଦାବି ଅଛି?
ଦେଖନ୍ତୁ, ଆମର ବିଧାନସଭା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟ ଆନ୍ଦୋଳନ କରୁ। ମଣ୍ଡିରେ ଯେଉଁ ଧାନ ପଡ଼ି ରହିଛି, ଟୋକନ ସବୁ ଲେପ୍ସ ହେଇଛି, ଚାଷୀର କୌଣସି ଭୁଲ ନଥାଇ, ଚାଷୀର କୌଣସି 1% ବି ଭୁଲ ନଥାଇକରି ଚାଷୀ ମଣ୍ଡିକୁ ଧାନ ଆଣିଛି, ଟୋକନ ଧରିକିରି ଆସିଛି, କିନ୍ତୁ ମଣ୍ଡିରେ ଟାର୍ଗେଟ ନାହିଁ, ଧାନ କିଣିଲେ ନାହିଁ। କେଉଁ ଜାଗାରେ ଟାର୍ଗେଟ ଥିଲେ ମିଲର ମାନେ ଗଲେ କଟନୀ ଛଟନୀ ନାଁରେ ଆମେ 10 କେଜି କାଟିବୁ, 12 କେଜି କାଟିବୁ, 8 କେଜି କାଟିବୁ କହିକି ସେମିତି କରି ଟାଇମ୍ ସମୟ ଗଡ଼େଇ ଗଡ଼େଇ ନେଲେ। ତାର ଟୋକନ ଯେଉଁ ଲେପ୍ସ ହେଲା, ସେଥିରେ ଚାଷୀ କ'ଣ ଭୁଲ ରହିଲା? ଚାଷୀର କୌଣସି ଭୁଲ ନାହିଁ। ସରକାର ନିୟମ ଅନୁସାରେ ଟୋକନ ଧରିକି ଆସି ଚାଷୀ ମଣ୍ଡିକୁ ଆସିଲା, କିନ୍ତୁ ସେଠି ଯେଉଁ ଟୋକନ ଲେପ୍ସ ହେଇଗଲା, ଆଜି ତାର କେଉଁ କରିବ? ତ ୟାକୁ ନେଇ ବିଧାନସଭା ଯେତେବେଳେ ଆମେ ଦାବି କଲୁ ବିଧାନସଭାରେ, ବର୍ତ୍ତମାନ ଦୁଃଖର କଥା ଯେ ବିଧାନସଭାରେ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଏବଂ ସେଠି ନିଷ୍ପତ୍ତି ନେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ ଯେ ଯେତେ ବି ଧାନ ପଡ଼ି ରହିଛି ଚାଷୀଙ୍କର, ଆମେ ଧାନ କିଣିବୁ। ତ ଆଜିକୁ 10 ଦିନ ହେଇଗଲାଣି। ଦୁଃଖର ସହିତ କହିବାକୁ ଚାହୁଁଛୁ, ଯେଉଁ ନିଷ୍ପତ୍ତି ହେଲା କି ଯେଉଁ ଘୋଷଣା କଲେ ସରକାର, ତାର କୌଣସି ପ୍ରକାର ନିର୍ଦ୍ଦେଶ ରାଜ୍ୟ ଜିଲ୍ଲା ପ୍ରଶାସନ ପାଖକୁ ଆସିନାହିଁ ଯେ ଧାନ କିଭଳି ଉଠିବ, କେତେ ଲୋକର ଅଛି, କ'ଣ ଅଛି, ତାର କୌଣସି ନାହିଁ କି ଟାର୍ଗେଟ ନାହିଁ। ତ ଟାର୍ଗେଟ ନାହିଁ ତ କେମିତି ଧାନ କିଣିବେ? ତେଣୁ ଆମେ ଯେଉଁ ଦାବି ପୂର୍ବରୁ କରିଆସୁଛୁ ଯେ ଇଏ ପ୍ରକ୍ରିୟା ସବୁ ରାଜ୍ୟରେ ଯେଉଁ କେନ୍ଦ୍ରୀଭୂତ କରାହେଇଛି, ଯେଉଁ ଧାନ କିଣାର ପ୍ରକ୍ରିୟାକୁ ବନ୍ଦ କରାଯାଉ, ଯେଉଁ DLPC ଜିଲ୍ଲା ସ୍ତରୀୟ ଯେଉଁ ପ୍ରକ୍ୟୁରମେଣ୍ଟ କମିଟି ତାକୁ ଗୁରୁତ୍ୱ ଦେଇକରି ସେଥି ମାଧ୍ୟମରେ ଧାନ କିଣା ବିକା ସହିତ ଚାଷୀମାନଙ୍କର ବିଭିନ୍ନ ପ୍ରକାର ଯେଉଁ କରାଯାଉ, ଏଇଟା ହିଁ ଆମର ଦାବି।
କୁହନ୍ତୁ, ବର୍ତ୍ତମାନ ଜିଲ୍ଲାର କୋଉ କୋଉ ଜାଗାରେ ବର୍ତ୍ତମାନ ସମସ୍ୟା ଲାଗି ରହିଛି?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର କେବଳ ଏଥର ଯେଉଁ ଆନ୍ଦୋଳନ ହେଉଛି, ଗତଥର ପ୍ରତ୍ୟେକ ବିଧାନସଭାରେ ହେଇଥିଲା, ଏଥର ପ୍ରତ୍ୟେକ ଜିଲ୍ଲାରେ 11ଟା ଯାକ ଜିଲ୍ଲାରେ ଗୋଟେ ଗୋଟେ ସ୍ଥାନରେ ଆନ୍ଦୋଳନ, ଚକାଜାମ ଆନ୍ଦୋଳନ କରାଯାଇଛି। ଆଉ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ଛକରେ ଆନ୍ଦୋଳନ କରାଯାଇଛି। ଏଥିରୁ ଏ ଆନ୍ଦୋଳନର ଆଉ ଗୋଟେ ଜିନିଷ ରହିଲା ଯେ ନବୀନ ସରକାର ବିଭିନ୍ନ ସଭା ସମିତିରେ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ଏଥର ଆମେ ଦେଖିବାକୁ ଯେଉଁ ବିଧାୟକ, ଯଦି ବିଧାୟକଙ୍କ ମତକୁ ଆମେ ଯିବା, ସରକାର ବିଧାନସଭା ଭଳି ଗୋଟେ ପବିତ୍ର ଜାଗାରେ ଗଣତନ୍ତ୍ରର ମନ୍ଦିରରେ ମିଛ କହିଛନ୍ତି, ସେଠି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି 10 ଦିନ ପୁରିଲାଣି, ସେଥିରେ ମଧ୍ୟ ସେ ପ୍ରତିଶ୍ରୁତି ପାଳନ କରିବାରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ସରକାର।
ଆପଣ ଜଣେ ଚାଷୀଙ୍କର ପ୍ରତିକ୍ରିୟା ସଂକ୍ଷେପରେ ନେଇଯିବା, କ'ଣ କହିବେ ବର୍ତ୍ତମାନ ଯେଉଁ ଆପଣମାନେ ବିଭିନ୍ନ ପର୍ଯ୍ୟାୟରେ ସାମିଲ ହେଇଥିଲେ?
ନାଇଁ, କଥା ହେଉଛି ଗଣମାଧ୍ୟମ ବିଶେଷ କରି ଜାଣିସାରିଛି ଯେ ଓଡ଼ିଶା ସରକାର ଗତ ଡିସେମ୍ବର 22 ତାରିଖ ଦିନ ଯେତେବେଳେ ଟାର୍ଗେଟ ଜିଲ୍ଲାମାନଙ୍କୁ ବନ୍ଦ କଲେ, ପଶ୍ଚିମ ଓଡ଼ିଶାରେ ଟୋକନ୍ସ ମାନେ ଲେପ୍ସ କରିଗଲା, ସରକାର ନୀରବ ରହିଲେ। ଆଜି ଏ ଅବ୍ୟବସ୍ଥା ଏଇଟା ଆଜି ପଦମ ସେଦିନ ଅବ୍ୟବସ୍ଥା ଦେଖାଯାଇଛି, ଚାଲିଛି। ଓଡ଼ିଶା ସରକାର ନିଷ୍କ୍ରିୟ। ବିଧାନସଭାରେ ଯଦି ମିଛ କହୁଛି, ତାହେଲେ ଚାଷୀ ରାଜରାସ୍ତାକୁ ନ ଆସିକିରି କରବା କାଣା?
ଦେଖନ୍ତୁ, ଅବ୍ୟବସ୍ଥା ଚାଲିଛି ଯେ ଚାଲିଛି, ଯେବେଠୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି ସେବେଠୁ ଚାଷୀମାନଙ୍କ ଦୁର୍ଦ୍ଦଶାର ଅନ୍ତ ଘଟୁନି। ବିଶେଷ କରି ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇକି ଯେଉଁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଦେଖାଦେଇଛି ତାର ଅନ୍ତ ଘଟିନାହିଁ ଏବଂ ସେହି କ୍ରମରେ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି।
ଏବଂ ସଞ୍ଜୟ, ଯଦି ଦେଖିବା ବିଜେପି ଏହା ପୂର୍ବରୁ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଚାଷୀଙ୍କ ପାଇଁ ମଧ୍ୟ ରାସ୍ତାକୁ ଓହ୍ଲାଇଛି, କିନ୍ତୁ ଫରକ ସେତେଟା ପଡ଼ିନି। ତେଣୁ 2 ଘଣ୍ଟିଆ ବନ୍ଦ ଡାକରା କେତେ ପ୍ରଭାବ ପକାଉଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।